ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ହାଡ଼ିପାଗୁରୁ ସମାଜ ଦ୍ୱାରା ଆୟୋଜିତ 131ତମ ଆମ୍ବେଦକର ଜୟନ୍ତୀ ପାଳନ ହୋଇଅଛି। ସର୍ବପ୍ରଥମେ ଆମ୍ବେଦକର ସମାଜର ଜିଲ୍ଲା ସଭାପତି ବିଜୟ ସହିସଙ୍କ ନେତୃତ୍ୱରେ ଶତାଧିକ ହାଡ଼ିପାଗୁରୁ ସମାଜର ଏକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଅଛି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଆମ୍ବେଦକରଙ୍କ ଜୟଗାନ କରିଥିଲେ। ସାଧାରଣ ସଭାରେ ବୁଢ଼ାରଜା ଦେବତା ସହ ହାଡ଼ିପା ଗୁରୁଙ୍କୁ ଜିଲ୍ଲା ସଭାପତି ଓ ସମସ୍ତ ସଦସ୍ୟମାନେ ମିଳିତ ଭାବରେ ପୂଜା ଅର୍ଚ୍ଚନା କରିଥିଲେ। ଜିଲ୍ଲା ହାଡ଼ିପାଗୁରୁ ସାଧାରଣ ସମ୍ପାଦକ ମୂଲଚନ୍ଦ ସୁନାଙ୍କ ସଭାପତିତ୍ୱ ଆୟୋଜିତ ସଭାରେ ଜିଲ୍ଲା ସଭାପତି ବିଜୟ ସହିସଙ୍କ ସମେତ ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର, କୋମନା ବ୍ଲକ ସଭାପତି ରାମେଶ୍ୱର ଲୁହା ଓ ସିନାପାଲିର ସମାଜସେବୀ ଲୋଚନ ସାଗର ତଥା ସିଙ୍ଗଝର ଗାଁର ବୟୋଜ୍ୟେଷ୍ଠ ବାସୁଦେବ ସିନ୍ଦୁର ଓ ଖଡ଼ିଆଳର ଯୁବ ସମାଜସେବୀ ଅନିଲ ସିନ୍ଦୁର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜକୁ ଆଗେଇବାକୁ ହେଲେ ଶିକ୍ଷାର ଦୀପ ଜଳାଇବା ନିହାତି ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ।
ମୋତେ କହିବାକୁ ପଛନି, କାହିଁକି ଆମେ ସମାଜର ଯଦି ଅଗ୍ଧାଡ଼ିରେ ଆମେ ଯଦି ବା ଆମେ ରହିପାରିବୁନି, ତାହେଲେ ଆମେ ଆମର ସମାଜ ଲୋକଙ୍କୁ ଆଗେ ବଢ଼ିବା ସମୟରେ ଆମେ ତାଙ୍କୁ ଗୋଡ଼ ଟାଣିବା କଥା ନୁହଁ। କିନ୍ତୁ କିଛି ଲୋକମାନେ, ମୁଷ୍ଟିମେୟ ଲୋକମାନେ, ଯେଉଁମାନେ କିଛି ସମ୍ପନ୍ନ ହେଇଯାଉଛନ୍ତି, ତାଙ୍କର ଗାଡ଼ି ଘୋଡ଼ାକେ ନିଜେ ଆର୍ଥିକ ସଚ୍ଛଳ ହେଇଗଲେ ଆମେ ଭାବୁଛୁ ବାବା ସାହେବଙ୍କ ଠାରୁ ଆମେ ବହୁତ ବଢ଼ିଗଲୁ। ଆଜି ବାବା ସାହେବକୁ ଆପଣମାନଙ୍କୁ ସୂଚନା ଦେବାକୁ ମୁଁ ଚାହୁଁଛି, ଆଜି ବିଶ୍ୱରେ ବ୍ରହ୍ମାଣ୍ଡରେ ବାବା ସାହେବ, ଓବାମା ଭଳିଆ ଲୋକ, ଆମେରିକା ରାଷ୍ଟ୍ରପତି ଭଳିଆ ଲୋକ ବାବା ସାହେବକୁ ନେଇକି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଝଙ୍କେଶ୍ୱର ବନ୍ଧୁଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।